ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମା ପଶ୍ଚିମା ମଙ୍ଗଳା ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ମାନସିଂବଜାରଠାରେ ମା ପଶ୍ଚିମା ମଙ୍ଗଳା ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମ 25 ତାରିଖ ରବିବାରଠାରୁ ଆରମ୍ଭ ହୋଇ 27 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଚାଲୁ ରହିବ। ରବିବାର ଦିନ କଳସ ଯାତ୍ରା, ଅଧିବାସ, ଅଗ୍ନି ସଂସ୍କାର, ସୋମବାର ପୂଜା, ସୂର୍ଯ୍ୟ ପୂଜା, ଦେବୀ ପ୍ରତିଷ୍ଠା, ବିଷ୍ଣୁ ପ୍ରୀତି, ଗୀତାଯଜ୍ଞ ଚାଲିଥିଲା। ମଙ୍ଗଳବାର ଗୋମାତା ପୂଜା, ଶିଖରୀ ସ୍ନାନ, ଶ୍ରୀଚଣ୍ଡୀ ଯଜ୍ଞ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯିବ। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଗ୍ରାମର ବହୁ ଯୁବକ, ପୁରୁଷ, ମହିଳାମାନେ ଅଂଶଗ୍ରହଣ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, କଣ୍ଢେଇ ନାଚ ଓ ଭଜନ ସନ୍ଧ୍ୟା ଚାଲୁ ରହିଛି। ଗ୍ରାମ ଗ୍ରାମ ବାହାରୁ ଶତାଧିକ ଶ୍ରଦ୍ଧାଳୁ, ମାନସିକଧାରୀ ଭକ୍ତମାନେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ କାମନା ପୂଜକ ପୂଜା ଅର୍ଚ୍ଚନା କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।